ହ୍ୟାଲୋ, ହାଇ, ନମସ୍ତେ, ଖୁସିରେ ରୁହ ସମସ୍ତେ। ମୁଁ ଆଜି ଡ୍ୟୁଟି ବାହାରି ଯାଉଛି ଆଉ ଦିଦିମାନେ ଆସିନାହାନ୍ତି, ମୁଁ ଏକା ଯାଉଛି। ଫୁଲ ଆଉ ଧୂପ ଘାସ ନେଉଛି, ପୂଜା କରିବି। ଆଉ ମୁଁ ଏବେ ଚାଲିଛି ରାସ୍ତାରେ, ଫାଷ୍ଟ ବାହାରିଛି ଆଉ ମୁଁ ଜଲ୍ଦି ଯାଇକି ପୂଜା କରିବି, ତ ସେଥିପାଇଁ ଲେଟ୍ ହେବ, ତ ମୁଁ ଜଲ୍ଦି ଜଲ୍ଦି ଯାଉଛି। ଆଉ ମୁଁ ଫୁଲ ଦେଖିଲି, ସେଇଠି ନଥିଲା। ଆଉ ଏଇଗୁଡ଼ା ଲୋକ ଗୁଡ଼ା ସବୁ ବସିଛନ୍ତି, ମୋତେ ଟିକେ ଲାଜ ଲାଗିଲା, ତ କ୍ୟାମେରା ଅଫ୍ କରିଦେଲି। ବଏଜ୍ ହଷ୍ଟେଲ୍ ଅଛି, ଗାର୍ଲସ ହଷ୍ଟେଲ୍ ଅଛି, କଲେଜ, ମେଡ଼ିକାଲ, ମେଡ଼ିକାଲ ତଳେ କ୍ୟାଣ୍ଟିନ୍, ସେଠି ଷ୍ଟୁଡେଣ୍ଟ ଖାଉଛନ୍ତି ଆଉ ଆମେ ଏଇଠି ଖାଉଛୁ ସେଇଠି। ଆଉ ଆମେ ଏଇ ରାସ୍ତାରେ ଯିବା କଥା, କିନ୍ତୁ ଏଇ ରାସ୍ତାରେ ଯାଉନୁ, ସର୍ଟକଟ୍ରେ ପଳେଇ ଯାଉଛୁ। ସେପଟେ କାଦୁଅ ରାସ୍ତା ଆଉ ଏପଟେ ବହୁତ ବୁଲିବାକୁ ପଡ଼ୁଛି ବୋଲି ଆମେ ଏପଟେ ଯାଉନୁ। ଏତିକି ଦୂର ବାଟ ହେଇଯାଉଛି ଯେ ଆମେ ଖାଇକି ଆସିଲା ବେଳକୁ ଆମର ହଜମ ହେଇଯାଉଛି। ତାର 5ଟା ବେଳେ ଡ୍ୟୁଟି ସରିଲା ବେଳକୁ ଆମକୁ ଭୋକ ଲାଗୁଛି, ଆମେ ରାତି 9ଟାରେ ଆସୁଛୁ ଖାଇବାକୁ, ଆଉ ଜଲ୍ଦି ଦେଉନାହାନ୍ତି ଖାଇବାକୁ। ଆମେ ଯଦି ଜଲ୍ଦି ପଳେଇ ଆସିବୁ ତ ସେମାନେ ଆଣିନଥିବେ ଖାଇବାକୁ, ସେଥିପାଇଁ ଆମେ ଏଇଠି କେଉଁଠି ବସିବୁ? ସେଠି ବସିବା ଜାଗା ବି ଅଧିକ ନାହିଁ ଆଉ ସେଇଆଡ଼େ ସବୁଆଡ଼େ ଲୋକ ଅଛନ୍ତି, ତ ଆମେ ଲେଟ୍ରେ ଆସୁ, ରୁମ୍ରୁ ଲେଟ୍ରେ ଆସିକି ଖାଇକି ଯାଉ ରାତି 9ଟାରେ। ସାପ ବି ବୁଲୁଥାନ୍ତି ରାତି 9ଟାରେ। ଆଉ ମୁଁ ତ ଦିନେ ମାରି ଦେଇଥିଲି ସାପ ଗୋଟେ, ସିଏ କ'ଣ କୁହନ୍ତି, ଚିତି ସାପଟେ। ଏଇଟା ଆମର ସେକେଣ୍ଡ ଗେଟ୍ କୁହନ୍ତି। କେହି ବି ଦେଖାଯାଉନାହାନ୍ତି। ସିକ୍ୟୁରିଟି ଭାଇନା ଆମର ବସିଛନ୍ତି, ସେମାନେ ତେଲୁଗୁ କଥା କୁହନ୍ତି। ଆମେ ଯାହା ବୁଝିବା ଯାହା ବୁଝିବା ନା, ଆମେ ତ ଟିକେ ଟିକେ ବୁଝି ଆସିଲୁ। ତ ମୁଁ ଏବେ ପହଞ୍ଚିଗଲିଣି ଠାକୁରଙ୍କ କତିକୁ। ଏଠି ପୂଜା କରିକି ଯିବି ବାୟୋମେଟ୍ରିକ୍ ଦେବାକୁ। ଏକର ସାଇଡ଼୍ ଠାକୁରଟାକୁ ମୁଁ ଜାଣିପାରୁନି ସେଟା କି ଠାକୁର ବୋଲି। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିକି କୁହନ୍ତୁ, ମୁଁ ତ ଜାଣିନି। ଆଉ ମୁଁ ଏବେ ପୂଜା କରିବି। ମୁଁ ନାହାନ୍ତି, ମୋ କ୍ୟାମେରା ଧରିବାକୁ କେହି ନାହାନ୍ତି, ତ ସେଥିପାଇଁ ମୁଁ ନିଜେ ହିଁ କରୁଛି। ମୁଁ ଏଇନା ପୂଜା କରି ସାରିକି ଏଠି ମୁଁ ବାୟୋମେଟ୍ରିକ୍ ଦେଉଛି। ଦେଖନ୍ତୁ, ମୋ ପୁରୁଣା ଫଟୋ ଆସିଲା। ମାଉସୀ ଆମର ଫୋନ୍ କରିଥିଲେ ଆସୁଛନ୍ତି ବୋଲି। ଆଉ ରହୁଛି, ମୁଁ ଡ୍ୟୁଟି କରିସାରିଲେ ପୁଣି ଥରେ ଭିଡ଼ିଓ କରିବି। ତ ଆମର ଏଇନା ଖାଇବା ଛୁଟି ହେଇଗଲା ଆଉ ମୁଁ ଟିକେ ଏଇଠି ରେଷ୍ଟ ନେବି। ମାଉସୀ ଏଇଠି ବସିଛନ୍ତି, ମାଉସୀ ଆମର ଏଇଠି ବସିଛନ୍ତି ଆଉ ଆମେ ଟିକେ ଏଇଠି ବସିଯିବା। ଦିଦିମାନେ ଆମର ଆସିନାହାନ୍ତି, ତ ତାଙ୍କୁ ଜଗିବାକୁ ପଡ଼ିବ। ମୁଁ ଏବେ ଯାଉଛି ଦିଦିଙ୍କ ପାଖକୁ। ଦିଦିମାନେ ସେପଟେ ଥିଲେ, ତ ଆସିନାହାନ୍ତି, ସେଥିପାଇଁ ମୁଁ ଯାଉଛି ଦିଦିଙ୍କ ପାଖକୁ। ଏଇଠି ଆମର ସବୁ ବସିଛନ୍ତି, ଆମ ଷ୍ଟାଫ୍ ଗୁଡ଼ା। ଏଇଟା ଆମ ଭଲ ଆମ୍ମା, ଏଇଟା ଆମର ଭାଉଜ।
ଆମର ଏଇଠି ବସିଛନ୍ତି। ସକ ଦିଦି ଆମର ଫୋନରେ ଟିକେ ଗପୁଛନ୍ତି। ସକ ଦିଦି ସବୁ ବାୟୋମେଟ୍ରିକ୍ ଦେଉଛନ୍ତି। ଆମର ତ ନୁହେଁ, ତେଲୁଗୁ ମାନେ, ତେଲୁଗୁ କାକା ମାନେ। ଏଇଠି ଗୋଟେ ଆମ ମାମା ଚାବି ଖୋଲି ପାରୁନାହାନ୍ତି, ସଫାସଫି କରିବେ ବୋଲି ମୋତେ ଡାକୁଛନ୍ତି। ହୁଁ।
ఎవరినైనా?
ହୁଁ। ଇଏ ପକଡ଼, इसको। ତ ମୁଁ ଖୋଲେଇଦେଲି ଏଇନା।
Thanks నైనా.
Thanks କହିଲେ ଆଉ ମୁଁ ଏବେ ଯାଉଛି।
ఎవరు?
ହାଇ ବୋଲ, ହାଇ ବୋଲ। ऐसा कर दो, ऐसा।
ఎవరు?
ଏମାନେ ବୁଝିପାରୁନାହାନ୍ତି କିଛି। ଅମା ରା ରାନ୍ଧି ମା ରାନ୍ଧି। ଏଇଗୁଡ଼ା ଆମର ଭଲ ଅମା ଗୁଡ଼ା। ଆଉ ଏଇଟା ଆମର ମୋଟି ଭାଉଜ, ଟିକେ ବଦମାସ ଅଛନ୍ତି, ପୁରା ଅଧିକ ବଦମାସ ଅଛନ୍ତି। ହାଇ ବୋଲ।
ହାଇ।
ହଁ, ବାଏ। ଆମେ ଏବେ ଡ୍ୟୁଟିରେ ଯାଉଛୁ। ଦିଦିମାନେ ପଳେଇଲେ, ଆମର ଟିକେ ଲେଟ୍ ହେଇଗଲା ବାହାରିବା ପାଇଁ। ଆଉ ମାଉସୀ ଆଉ ମୁଁ ଚାଲିଛୁ। ଆଉ ମୁଁ ତ ମାସ୍କ ନେଇକି ଆସିଛି। ମାଉସୀ ଆମର ଚାଲିଛନ୍ତି। ଏଇଠି କିଏ ଠାକୁର ଫଟୋ ଥୋଇ ଦେଇଛନ୍ତି, ରଖିଦେଇଛନ୍ତି, ପକେଇ ଦେଇଛନ୍ତି କହିଲେ। ପାଣିରେ ପକେଇବା କଥା ନା ନାହିଁ, ଶୁଖିଲାରେ ପକେଇ ଦେଇଛନ୍ତି ରାସ୍ତା କଡ଼ରେ।
ଗଛ ମୂଳରେ ରଖିଦେଇଥିଲେ।
ଭାଇମାନେ ଆମର ପଳେଇଲେ ଦୁଇ ଚକିଆ ଗାଡ଼ିରେ। ଭାଇମାନେ ଗଡ଼େଇ ଗଡ଼େଇ ନେଇଗଲେ, ତ ସେଟା ଚଲେଇ ହବନି। ନା, ସେଟା ଚଲେଇଛନ୍ତି ଯେ ମାନେ କ'ଣ ବସିପାରିବେନି। ଆଉ ଜିନିଷ ଗୁଡ଼ା ଥୋଇଛନ୍ତି ସେଇ ଭିତରେ, ସେଥିପାଇଁ। ନହେଲେ ସେଇଠି ଆରାମସେ ଜଣେ ବସିକି ପଳେଇଥାନ୍ତା। ଆମେ ତ ପହଞ୍ଚିନୁ ରୁମ୍କୁ, ଯାଉଛୁ। ତ ଆସନ୍ତୁ ଦେଖିବା ଦିଦିମାନେ ରୁମ୍ ଯାଇକି କ'ଣ କରୁଛନ୍ତି। ନା, ହଷ୍ଟେଲ ପହଞ୍ଚିଗଲୁଣି। ରୁମ୍କୁ ଆଉ ଅଳ୍ପ ବାଟ। ଏଠି ଆମ ସିକ୍ୟୁରିଟି ବସିଛନ୍ତି, ଫୋନରେ କଥା ହେଉଛନ୍ତି। ସେରଲା ଏମ୍ ଫେମ୍ କହୁଛନ୍ତି, ତ ମୁଁ କିଛି ବୁଝିପାରୁନି। ମୋର ହ୍ୟାଣ୍ଡ ୱାଶ୍ ଦରକାର, ତ ହ୍ୟାଣ୍ଡ ୱାଶ୍ ଧରିକି ଆସିଛନ୍ତି ମାଉସୀ ଆମର। ଡ୍ୟୁଟିରୁ ଆସିକି ଆମେ ହ୍ୟାଣ୍ଡ ୱାଶ୍ ହେଉଛୁ। ମୁଁ ଏବେ ଯାଉଛି, ରୁମ୍ ପହଞ୍ଚିନି। ଦିଦିମାନେ ଆମର କ'ଣ କରୁଛନ୍ତି? ଅପା ଆମର ବସିକି ଖାଉଛନ୍ତି। ଅପା, କ'ଣ ଖାଉଛ?
ଲଡୁ।
ଲଡୁ। ସକ ଦିଦି ଆମର ରୋଷେଇ କରୁଛନ୍ତି।
ମାତ୍ର ଚାରିଟି ମିଳିଲା।
ଯାଉଛୁ ମାଉସୀ ତାଙ୍କ ରୁମକୁ। ଝିଅ ଗୁଡ଼ା ଯାଉଛନ୍ତି ପଢ଼ିବାକୁ, ମାଉସୀ ଆମର ଆସୁଛନ୍ତି ପଛରେ। ମାଉସୀ ତାଙ୍କ ରୁମ୍ ଯାଉଛୁ, କିନ୍ତୁ ମୁଁ ଆଗେ ଯାଉଛି, ମାଉସୀ ପଛେ ପଛେ ଆସୁଛନ୍ତି। ଏଇଠି ବି ଆମର କ୍ୟାମେରା ଲାଗିଯାଇଛି।
ଆମେ ଏବେ ଯାଉଛୁ ମାଉସୀ ତାଙ୍କ ରୁମ୍କୁ, ଆଉ ମୁଁ ଟିକେ ପୂଜା କରିକି ପଳେଇ ଆସିବି। ମାଉସୀ ମାନେ ବଏଜ୍ ହଷ୍ଟେଲରେ ରହୁଛନ୍ତି, ତ ଆମକୁ ମୋତେ ବଏଜ୍ ହଷ୍ଟେଲ ଯିବାକୁ ପଡ଼ୁଛି। କ'ଣ ମାଉସୀ? ଉଡ଼ାଜାହାଜ। ତ ମୁଁ ଏବେ ପହଞ୍ଚିଗଲି ବଏଜ୍ ହଷ୍ଟେଲକୁ, ମାଉସୀ ସହିତ ଯାଉଛୁ। ପହଞ୍ଚିଗଲି ମାଉସୀ ତାଙ୍କ ରୁମ୍କୁ, ପୂଜା କରିକି ପଳେଇ ଯିବି। ମୁଁ ଏଇନା ପୂଜା କରିସାରିଲି, ମୁଁ ଏବେ ଯିବି ରୁମ୍କୁ।